ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ ବୋଲେରୋ ଗାଡ଼ିରୁ 1078 କଇଁଛ ସମେତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ମୋଟୁ ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ବନାଧିକାରୀ ସାଇ କିରଣ ଡିଏନ୍ ବିଶେଷ ସୂତ୍ରରୁ ଖବର ପାଇ ମୋଟୁ ବନ ବିଭାଗର ଏକ ଟିମ୍କୁ ସୋମବାର ବିଳମ୍ବିତ ରାତ୍ର ସମୟରେ ଦୁଇ ଭାଗରେ ବିଭକ୍ତ କରି ଗୋଟିଏ ଟିମ୍କୁ କଣ୍ଟା ବ୍ରିଜ ଏବଂ ଅନ୍ୟ ଏକ ଟିମ୍କୁ ମୋଟୁ ବ୍ରିଜ ନିକଟରେ ପେଟ୍ରୋଲିଂ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି କଇଁଛ ଗାଡ଼ିକୁ ଧରିବା ପାଇଁ ଛଅଟି ଟିମ୍ ଗଠନ କରି ସଜାଗ ରହିଥିଲେ। ବନପାଳ ମୁରଲୀଧର ଅନୁଗୁଳିଆ କଣ୍ଟା ବ୍ରିଜ ଉପରେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଗାଡ଼ିଟିକୁ ସନ୍ଦେହରେ ଅଟକାଇଥିଲେ। ପରେ ଯାଞ୍ଚ କରିବାରୁ ଉକ୍ତ ଗାଡ଼ିରେ ଶହ ଶହ କଇଁଛ ବେଆଇନ ଭାବରେ ଚାଲାଣ ହେଉଥିବା ଦେଖି ଉକ୍ତ ଗାଡ଼ି ଏବଂ ଗାଡ଼ିରେ ଥିବା ଚାଲାଣକାରୀମାନଙ୍କୁ ଗିରଫ କରି କାର୍ଯ୍ୟାଳୟକୁ ଆଣିଥିଲେ। ପାଖାପାଖି 1078 କଇଁଛ ଜବତ କରାଯାଇଥିବା ବେଳେ ସେଥିରୁ 910ଟି ଜୀବନ୍ତ କଇଁଛ ଏବଂ 168ଟି ମୃତ କଇଁଛ ରହିଥିଲା। ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଦର୍ନାପାଲ ଅଞ୍ଚଳର ଯୁଗଳ ଚନ୍ଦ୍ର ଦେ ହୋଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଏମ୍ଭି 79 ଥାନା ଅନ୍ତର୍ଗତ ସୁକୁମାର ତରଫଦାର ଏବଂ ବିଶ୍ୱନାଥ ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ସେମାନେ ଏହି କଇଁଛଗୁଡ଼ିକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଏମ୍ଭି 79 ଥାନା ଅନ୍ତର୍ଗତ ଏମ୍ପିଭି 65 ଗ୍ରାମକୁ ଖାଇବା ଏବଂ ବିକ୍ରୟ ଉଦ୍ଦେଶ୍ୟରେ ଚାଲାଣ କରୁଥିବା ମୋଟୁ ବନ ବିଭାଗ ସୂଚନା ଦେଇଛି। ମାଲକାନଗିରି ଜିଲ୍ଲା ମୋଟୁରୁ ସିଏଚ୍ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।